ଦିନ ତ ଶୀତ ଦିନର ଉପଭୋଗ ନେବା ପାଇଁ ଲୋକମାନେ ପ୍ରବଳ ମାତ୍ରାରେ ଆଜି ଆସିଛନ୍ତି। ତ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଗାଡ଼ି ଅଛି। ପାଖାପାଖି ଭିତରେ 20ରୁ 30 ହଜାର ଲୋକ ପୁରା ଭିଜିଟ୍ କରିବାକୁ ଆସିଛନ୍ତି। ତ ଆପଣ ବି ସିଓର ଭିଜିଟ୍ କରିବାକୁ ଆସନ୍ତୁ ଭଞ୍ଜନଗର ଟାଉନ୍। ଫ୍ରେଣ୍ଡ, ଆପଣମାନେ କ'ଣ ଶୀତ ଦିନର ପିକନିକ୍କୁ ଏନ୍ଜୟ କରିବା ପାଇଁ ଗଞ୍ଜାମ ର ବେଷ୍ଟ ଟୁରିଷ୍ଟ ପ୍ଲେସ୍ ଖୋଜୁଛନ୍ତି? ଦେନ୍ ସମସ୍ତଙ୍କୁ welcome to Bhanjanagar city. ଆମର ଏଇ ଭଞ୍ଜନଗର ସିଟି ପୁରା ଗଞ୍ଜାମରେ ପିକନିକ୍, ତା ସହିତ ଟୁରିଷ୍ଟ ପ୍ଲେସ୍, ତା ସହିତ ମନ୍ଦିର ପାଇଁ ବେଷ୍ଟ ଚର୍ଚ୍ଚାରେ ଅଛି। ଦେନ୍ ଆଜିର ବ୍ଲଗ୍ରେ ଆଜି ଆମେ ବୁଲିଯିବା ଗଞ୍ଜାମର ଭଞ୍ଜନଗର ଟାଉନ୍ ଠାରୁ 5 କିଲୋମିଟର ଦୂର ଥିବା ବନବିହାର ନ୍ୟାଚୁରାଲ୍ ପାର୍କ। ସେଇ ପାର୍କଟାରେ ଆପଣ ପୁରା ପ୍ରକୃତିର ସୌନ୍ଦର୍ଯ୍ୟ, ତା ସହିତ ନ୍ୟାଚୁରାଲ୍ର ପୁରା ଉପଭୋଗ କରିପାରିବେ ଏବଂ ସେଇଟା ହେଉଛି ଗଞ୍ଜାମ ର ବେଷ୍ଟ ପିକନିକ୍ ଟୁରିଷ୍ଟ ସ୍ପଟ୍। ସେଇଟା ଆପଣ ଶୀତ ଦିନରେ ଆସି ଶୀତ ଦିନରେ ଏନ୍ଜୟ ନେଇପାରିବେ, ତା ସହିତ ଭୋଜି କରିକିରି ମଧ୍ୟ ଖାଇପାରିବେ। ତ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ବନବିହାର ବୁଲିପାରିବେ। ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏପଟେ ଡେଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଫାଇନାଲ୍ ଆମେ ଆସି ପହଞ୍ଚିଲୁ। ଭଞ୍ଜନଗରରୁ 5 କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଲୁ ଭଞ୍ଜନଗର ବନବିହାର। ଆପଣମାନେ ଦେଖିପାରୁଥିବେ, ଯେହେତୁ ବନବିହାର ଏବେ ଶୀତ ଦିନ ଚାଲିଛି, ବହୁତ ସଂଖ୍ୟାରେ ଲୋକମାନେ ଏଠି ଆସିଛନ୍ତି। ଦେଖିପାରୁଥିବେ, ପ୍ରାୟ 1000 2000 ଗାଡ଼ି, 20,000 ପାଖାପାଖି ଲୋକମାନେ ଆସିଛନ୍ତି। ତ ଚାଲନ୍ତୁ ପାର୍କ ଭିତରେ ଯାଇ ପାର୍କ ଭିତରର ନଜାରାଟା ଆପଣ ଦେଖେଇବା। ଟିକଟର ମୂଲ୍ୟ 7 ଟଙ୍କା। ତ ସାଙ୍ଗମାନେ, ଫାଇନାଲ୍ ଆମେ ବନବିହାର ପାର୍କ ଭିତରେ ଏଣ୍ଟ୍ରି କରିଦେଲୁ। ଆପଣ ପାର୍କ ଭିତରୁ ଦେଖିପାରୁଥିବେ, ଏଇଟା ଗେଟ୍। ଭିତରକୁ ଆସିଲେ ଆପଣ 7 ଟଙ୍କା ଟିକଟ ଦେବାକୁ ପଡ଼ିବ। ଟିକଟର ପ୍ରାଇସ୍ 7 ଟଙ୍କା ରହୁଛି। ଦେଖିପାରୁଥିବେ ପାର୍କ ଭିତରର ନଜାରାଟା। ଶୀତଦିନେ ଆପଣ ଏଠି ବହୁତ ସଂଖ୍ୟାରେ ପର୍ଯ୍ୟଟନ ଦେଖିବାକୁ ପାଇବେ, କାରଣ ଏଇଟା ହେଉଛି ଗଞ୍ଜାମ ର ବେଷ୍ଟ ପିକନିକ୍ ଟୁରିଷ୍ଟ ସ୍ପଟ୍। ତା ସହିତ ଏଇଟା ଆପଣ ପିକନିକ୍ର ମଜା ସହିତ ରୋଷେଇ କରି ମଧ୍ୟ ଖାଇପାରିବେ। ଦେଖିପାରୁଥିବେ, ପୁରା ପ୍ରକୃତିର ସୌନ୍ଦର୍ଯ୍ୟରେ ପୁରା ଭରପୁର ଆମର ଏଇ ଭଞ୍ଜନଗର ସହରର ଏଇ ବନବିହାର। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆମର ଏଇ ଭଞ୍ଜନଗର ସହର, ଏଇ ବନବିହାର ସମସ୍ତ ଲୋକମାନେ ଆସନ୍ତି ପିକନିକ୍ କରିବାକୁ ଏବଂ ଭୋଜି କରିବାକୁ। ଆପଣ ଦେଖିପାରୁଥିବେ, ପ୍ରାୟତଃ ସବୁ ମଣ୍ଡପ ଗୁଡ଼ା ବୁକିଂ ହେଇଯାଇଛି। ଆପଣ ମଣ୍ଡପ ଯଦି ବୁକ୍ କରିବାକୁ ଚାହୁଁଛନ୍ତି, ଆଡ଼ଭାନ୍ସ 150 ଟଙ୍କା ଛୋଟ ମଣ୍ଡପ, ବଡ଼ ମଣ୍ଡପ 300 ଟଙ୍କା ପାଖେ ରହେ ବୁକ୍ କରିବାକୁ। ହେ ମାଙ୍କଡ଼! ଜଙ୍ଗଲ ଭିତରେ ପାତି ମାଙ୍କଡ଼ ଦେଖିପାରୁଥିବେ। ପ୍ରାୟ ସବୁ ମଣ୍ଡପ ଗୁଡ଼ା ପ୍ରାୟ ଲୋକମାନେ ବୁକ୍ କରିଦେଇଛନ୍ତି ପିକନିକ୍ ପାଇଁ। ଏପଟେ ଆପଣ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ, ଜଷ୍ଟ ଏଣ୍ଟ୍ରି କରି ରାଇଟ୍ ସାଇଡ଼୍ ଗୋଟେ ଛୋଟ ପିଲାମାନଙ୍କ ପାର୍କ ଅଛି, ତା ସହିତ ଦୋଳିର ଅଛି। ଆପଣ ପାର୍କ ସହିତ ଦୋଳିର ମଜା ନେଇପାରିବେ। ଏଠି ଜଙ୍ଗଲ ସଫାରି ପାଇଁ ବି ଦୁଇଟା ଆମର ଟାଟା ଫୋର୍ସ ଗାଡ଼ି ଅଛି ଦୁଇଟା, ଦେଖିପାରୁଥିବେ। କିନ୍ତୁ ଏଠି ଜଙ୍ଗଲ ହିଁ ନାହିଁ। ଦେଖିପାରୁଥିବେ କି ବନବିହାରର ଭିତର ନଜାରାଟା ବହୁତ ସୁନ୍ଦର ଦେଖାଯାଉଛି। ପ୍ରକୃତି କୂଳରେ ବହୁତ ଆହୁରି ସୁନ୍ଦର ଦେଖାଯାଉଛି। ଗୋଟେ ମାଙ୍କଡ଼, ଗୋଟେ ନୋଟିସ୍ ମରା ହେଇଛି, ଆପଣ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ କି ଟେକା ପଥର ମାରନ୍ତୁ ନାହିଁ। ପାତି ମାଙ୍କଡ଼ ବହୁତ ଅଛନ୍ତି ଭିତରେ।
ତ ବର୍ତ୍ତମାନ ବନବିହାର ପାର୍କ ଭିତରେ ଗୋଟେ ବାହାଘର ଚାଲିଛି। ଆଗରୁ ତ ଏଠି ବାହାଘର ହେଉନଥାଏ, କେବଳ ଫିଷ୍ଟ ପାଇଁ ହେଉଥାଏ। ବର୍ତ୍ତମାନ ବାହାଘର ପାଇଁ ବି ମଧ୍ୟ ଲାଇସେନ୍ସ ଦେଇଛନ୍ତି। ଏଇ ଏ ଖାଇସାରିଲୁଣୁ? ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଭିତରକୁ ପଳେଇ ଆସିଲୁଣୁ। ଦେଖିପାରୁଥିବେ ବନବିହାର ନଦୀ ପାର୍କ ପାଖରେ ଏଇଟା ହେଉଛି ଆମର ଭଞ୍ଜନଗର ନଦୀ। ବର୍ତ୍ତମାନ ଶୁଖି ଯାଇଛି, ବର୍ଷା ଦିନ ପୁରା ପ୍ରାୟ ଉପରେ ଯାଇ ପାଣି ରହେ। ଦେଖିପାରୁଥିବେ ନଦୀର ଭିଉଟା ପୁରା କେରକେରା ଭିଉଟା ଏକା। ତ ଯେଉଁମାନେ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଶୀତ ଦିନେ ଥରେ ଆସନ୍ତୁ ଭଞ୍ଜନଗର, ଥରେ ବୁଲି ଯାଆନ୍ତୁ, ଆପଣମାନେ ସିଓର ଏନ୍ଜୟ କରିପାରିବେ। ବିନା ଅନୁମତିରେ ପ୍ରବେଶ ନିଷେଧ। ଏଇଟା ହେଉଛି ବନବିହାର ପାର୍କର, ଏଇଟା ହେଉଛି ଗେଷ୍ଟ ହାଉସଟା। ଯେଉଁମାନେ ଟିକେ VIP ମାନେ ଆସୁଛନ୍ତି ଭଞ୍ଜନଗର ବୁଲିବାକୁ, ଯେଉଁମାନେ ଆସି ରହିବାକୁ ଚାହୁଁଛନ୍ତି ବନବିହାରରେ, ତ ଏଇଟା ହେଉଛି ଗେଷ୍ଟ ହାଉସଟା। ସେମାନେ ଆଡ଼ଭାନ୍ସ ଅନଲାଇନ୍ରେ ବୁକ୍ କରିପାରିବେ ଗେଷ୍ଟ ହାଉସଟି। ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ନଜାରାଟା, ଗେଷ୍ଟ ହାଉସ୍ ପୁରା ପ୍ରକୃତିର ପୁରା ବହୁତ ସୁନ୍ଦର ଗେଷ୍ଟ ହାଉସ୍। ଏଇଟା ହେଉଛି ଭଞ୍ଜନଗର ବନବିହାରର ଭିତରର ଟୁରିଷ୍ଟ ଗେଷ୍ଟ ହାଉସ୍ ପ୍ଲେସ୍ଟା। ଆପଣମାନେ ଦେଖିପାରୁଥିବେ ଏଠି ଛୋଟ ଛୋଟ ଟେଣ୍ଟ କରାହେଇଛି, ତା ସହିତ ଗେଷ୍ଟ ହାଉସ୍ର ସୁବିଧା ମଧ୍ୟ ଅଛି। ଯେଉଁମାନେ ବି ଏଠି ରାତି ରହିବାକୁ ଚାହୁଁଛନ୍ତି କିମ୍ବା ରାତି ନାଇଟ୍ କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ରେ ବୁକ୍ କରିପାରିକି ନିଜ ନିଜର ଗେଷ୍ଟ ହାଉସ୍ ବା ଟେଣ୍ଟ ଗୁଡ଼ା ବୁକ୍ କରିପାରିବେ ଏବଂ ରାତିର ମଜା ନେଇପାରିବେ। ଏଠି ସକାଳର ମଜାଟା ବହୁତ ସୁନ୍ଦର ଦେଖାଯାଇଥାଏ, କାରଣ ଏଠି ସକାଳ ସୂର୍ଯ୍ୟ କିରଣ ପଡ଼ିଥାଏ, ପୁରା ସମୁଦ୍ରର ନଜାରାଟା ପୁରା ଆସେ। ତ ଭିତର ବହୁତ ଶାନ୍ତ ପରିବେଶଟା ଦେଖିପାରୁଥିବେ।